ଜଟଣୀ ଉପରବସ୍ତ ଗ୍ରାମରେ ଥିବା ଶ୍ରୀ ଶ୍ରୀ କେଦାରେଶ୍ୱର ଦେବ ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ପାଳନ ହୋଇଯାଇଛି। ଆଜିର ଏ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅବସରପ୍ରାପ୍ତ ସେନା, ଅବସରପ୍ରାପ୍ତ ଶିକ୍ଷକ, ଅବସରପ୍ରାପ୍ତ ଡାକ୍ତରମାନେ ଯୋଗଦାନ କରି ନିଜର ଭାଷଣ ପ୍ରଦାନ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବିନତୀ ଜେନା ଏବଂ ପାଣ୍ଡବ ଜେନା ଫାଉଣ୍ଡେସନ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ଜେନା ଯୋଗଦାନ କରିଥିଲେ। ପୂର୍ବତନ ସରପଞ୍ଚ ଦିବାକର ମଙ୍ଗରାଜ ମଞ୍ଚ ପରିଚାଳନା କରିଥିଲେ। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସେବେଠାରୁ ନିଷ୍ପତ୍ତି ନେଇ ପାଣ୍ଡବ ଜେନା ଫାଉଣ୍ଡେସନ ଆରମ୍ଭ କଲେ ତାଙ୍କ କାର୍ଯ୍ୟକଳାପ। ତାଙ୍କୁ ସହଯୋଗ କଲେ ତାଙ୍କର ସହଧର୍ମିଣୀ।